ଓମିକ୍ରନ୍ର ସ୍ଥିତିକୁ ନେଇ ଚର୍ଚ୍ଚା କରିବା। ଡାକ୍ତର ସମ୍ପଦ ଦାସ ଆମ ସହିତ ସାମିଲ ଅଛନ୍ତି। ଡାକ୍ତର ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଉଁ ଚିତ୍ର ଗୁଡ଼ିକ ବା ଯେଉଁ ରିପୋର୍ଟ ଗୁଡ଼ିକ ସାମଗ୍ରିକ ଭାବରେ ସାମ୍ନାକୁ ଆସୁଛି, କେନ୍ଦ୍ରର ପରାମର୍ଶ ଏବଂ ବୁଷ୍ଟର ଡୋଜ୍ ତମାମ ଦିଗ ବାବଦରେ ସାର୍ ଆପଣଙ୍କଠାରୁ ପ୍ରଥମେ ବୁଝିବାକୁ ଚାହିଁବୁ।
ଦେଖନ୍ତୁ, ଓମିକ୍ରନ୍ର ସଂଖ୍ୟାଟା ବଢ଼ିବ, ନିହାତି ଭାବେ ବଢ଼ିବ, ତାର କୌଣସି ଡାଉଟ୍ ନାହିଁ। କିନ୍ତୁ କେତେ ପରିମାଣରେ ବଢ଼ିବ ସେଇଟା ଆମ ଉପରେ ନିର୍ଭର କରେ। ଆମେ କୋଭିଡ଼ର କଟକଣା କିପରି ମାନୁଛୁ, କେଉଁ ପ୍ରକାରର ରେସ୍ପନ୍ସିବଲ୍ ଆମେ ରହୁଛୁ, କେଉଁ ପ୍ରକାରର ସୋସାଇଟି ବା ସୋସିଆଲ ଇସ୍ୟୁଜ୍ ଆମର ସବୁ ଆସୁଛି, ଆଉ ଏଇ ଯେଉଁ ଶୀତ କେତେ ରହୁଛି, ଲୋକଙ୍କର କ'ଣ ଇନଫେକ୍ସନ୍ ରହୁଛି, ଏସବୁ ଉପରେ ନିର୍ଭର କରେ। ଆମେ ୱେଷ୍ଟର୍ଣ୍ଣ ୱାର୍ଲଡ ବା ୟୁରୋପରେ ଯେଉଁ କଣ୍ଡିସନ୍ ଦେଖୁଛୁ, ସେଇ କଣ୍ଡିସନ୍ ଆମର ପ୍ରାୟ 2 ମାସ ପରେ ହିଁ ଆସେ। ଯଦି ଆମେ ସେକେଣ୍ଡ ୱେଭ୍ କଥା କହିବା, ଯେତେବେଳେ ଡେଲ୍ଟା ଭ୍ୟାରିଏଣ୍ଟର ଫାଷ୍ଟ କେସ୍ ଆସିଥିଲା ଭାରତରେ ଏବଂ ଦିନକୁ 4000 ପର୍ ଡେର ଡେଥ୍ ହେଇଥିଲା, ସେଟାର ଗ୍ୟାପ୍ ଥିଲା ଆରାଉଣ୍ଡ 3 ମାସ। ତେଣୁ ଯଦି ଓମିକ୍ରନ୍ ବିଷୟରେ ବି ଆମେ କହିବା, ତାହେଲେ ହୁଏତ ଏବେ ନୂଆ କେସ୍ ଆମର ଯେଉଁ ଆରମ୍ଭ ହେଇଛି, ଆମେ ଏକ୍ସପେକ୍ଟ କରୁଛୁ ଯେ 2 ମାସରୁ 2.5 ମାସ ପରେ ଆମର ଓମିକ୍ରନ୍ର କେସେସ୍ ଗୁଡ଼ା ବଢ଼ିବ। ରିଗାର୍ଡ଼ିଂ ବୁଷ୍ଟର ଡୋଜ୍, ବୁଷ୍ଟର ଡୋଜ୍ଟା କହିବାକୁ ଗଲେ ୟୁଜୁଆଲି ସେକେଣ୍ଡ ଡୋଜ୍ର 9 ମାସରୁ 10 ମାସ ପରେ ହିଁ ଦେବାର ଅଛି, କାହିଁକିନା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ କହୁଛି ଯେ 9 ମାସ ପରେ ହିଁ ଆପଣଙ୍କର ଆଣ୍ଟିବଡି ଲେଭେଲ୍ କମେ ଏବଂ ବୁଷ୍ଟର ଡୋଜ୍ର ରିକ୍ୱାରମେଣ୍ଟ ବଢ଼େ। ତେଣୁ ଆମର ଯେଉଁ ଭ୍ୟାକ୍ସିନେସନ୍ ଷ୍ଟାର୍ଟ ହେଇଥିଲା ଇଣ୍ଡିଆରେ ବା ସବୁଆଡ଼େ, ସେଗୁଡ଼ା ପ୍ରଥମେ ହେଲ୍ଥ କେୟାର ପ୍ରଫେସନାଲ୍ସକୁ ଆଗେ ଦିଆଯାଇଥିଲା, ଯେଉଁଗୁଡ଼ା in the month of February ବା ମାର୍ଚ୍ଚରେ ଦିଆଯାଇଥିଲା। ତେଣୁ ତାଙ୍କର 9 ମାସରୁ 10 ମାସ ସେଇ ଡିସେମ୍ବର ଏଣ୍ଡ ଜାନୁଆରୀରେ ଅଛି। ତେଣୁ ହୁଏତ ସରକାର ଯଦି ବୁଷ୍ଟର ଡୋଜ୍ ବିଷୟରେ ଭାବୁଛନ୍ତି ଓମିକ୍ରନ୍ ଭିତରେ, ତେଣୁ ପ୍ରଥମ ଟାର୍ଗେଟ ପପୁଲେସନ୍ ଏଇ ହେଲ୍ଥ କେୟାର ୱାର୍କର ହିଁ ହେବେ, ଯେଉଁମାନଙ୍କର 9 ମନ୍ଥ ପାର କରିଗଲାଣି। ପରେ ସମୟ ଅନୁସାରେ ଯେଉଁମାନେ ଆମର ଏଜେଡ୍ ପପୁଲେସନ୍ ରହିଲେ ବା ନର୍ମାଲ ପପୁଲେସନ୍ ରହିଲେ, ସେମାନେ ଆସିବେ। କିନ୍ତୁ ବର୍ତ୍ତମାନଠୁ ବୁଷ୍ଟର ବିଷୟରେ ଆଦୌ ଭାବିବା କଥା ନୁହଁ ବା ଡରିବା କଥା ନୁହଁ, କାହିଁକିନା ଆମର ପ୍ରାୟ ସବୁ ଲୋକଙ୍କର ଅବିଯାଏଁ ବି 9 ମାସରୁ 10 ମାସ ସେକେଣ୍ଡ ଡୋଜ୍ଠୁ ହେଇନି। ସେଇପାଇଁ ସେମାନଙ୍କର ଆଣ୍ଟିବଡି ଲେଭେଲ୍ ଆଡିକ୍ୱେଟ୍ ଥିବ ଏ ଭାଇରସ୍ ସହିତ ଲଢ଼ିବାକୁ।
ଓକେ ସାର୍, ଆଜି ବିଲ୍ ଗେଟ୍ସ ଟ୍ୱିଟ୍ କରିଛନ୍ତି ଏବଂ କହିଛନ୍ତି ଆମେ ପାଣ୍ଡାମିକ୍ର ୱର୍ଷ୍ଟ ଫେଜ୍କୁ ସାମ୍ନା କରିବାକୁ ଯାଉଛେ।
ଦେଖନ୍ତୁ, ପ୍ୟାଣ୍ଡେମିକ୍ର ୱର୍ଷ୍ଟ ଫେଜ୍ ତ ଓଭିୟସଲି ଆମେ ଭାବୁଛୁ, କାହିଁକିନା ଯଦି ଆମର ଇନଫେକ୍ଟିଭିଟି ଅଫ୍ ଓମିକ୍ରନ୍ ଯଦି 4 ଟାଇମ୍ସ ଅଧିକା ରହିବ, ତାହେଲେ ଭାବନ୍ତୁ ଆପଣ ସେକେଣ୍ଡ ୱେଭ୍ରେ ଯେଉଁ କେସ୍ ଦେଖିଲେ ତାର ହୁଏତ ଡବଲ କି ଟ୍ରିପଲ୍ କେସ୍ ଦେଖିବେ। ତ ଓଭିୟସଲି ସେଟା ହେଲ୍ଥ କେୟାର ହଉ ବା ହେଲ୍ଥ ସିଷ୍ଟମ୍ ହଉ ବା ହେଲ୍ଥରେ ଯେଉଁମାନେ କାମ କରୁଛନ୍ତି, ଡକ୍ଟର ହଉ, ନର୍ସ ହୁଅନ୍ତୁ, ଇଏ ହୁଅନ୍ତୁ, ତା ଉପରେ ସିଭିୟର ପ୍ରେସର ଆସିବ। ତା ସହିତ ଆମର ଇକୋନୋମି ଉପରେ ବି ପ୍ରେସର ଆସିବ, କାହିଁକିନା ଆମର ଅଧିକାରୁ ଅଧିକା ଲୋକ ଯଦି ଇନଫେକ୍ଟେଡ୍ ହୁଅନ୍ତି ବା ରୋଗରେ ଆକ୍ରାନ୍ତ ହୁଅନ୍ତି, ସେଗୁଡ଼ା ବହୁତ କିଛି ଆଫେକ୍ଟ କରିବ ପୁରା ଦେଶକୁ ଡିଫରେଣ୍ଟ ଟାଇପ୍ରେ, not only health but also economy and other ଆସ୍ପେକ୍ଟରେ। ସେଇଥିପାଇଁ କି ଅବିକାଠୁ ଆମେ ଏକ୍ସପେକ୍ଟ କରୁଛୁ ଯେ ଯଦି ୟୁରୋପ ଭଳି ସିଚୁଏସନ୍ ଭାରତରେ ହୁଏ, ଯେମିତି ଭାରତ ବା ଚାଇନା ବା ଯେଉଁ କଣ୍ଟ୍ରିଜରେ ପପୁଲେସନ୍ ଅଧିକା ହୁଏ, ତାହେଲେ ତାର ପ୍ରଭାବଟା ବହୁତ ଅଧିକା ରହିବ।
ଓକେ ସାର୍, ଓଡ଼ିଶାରେ ଚାରୋଟି କେସ୍ ଚିହ୍ନଟ ହୋଇଛି। ଦୁଇଟି କେସ୍ ଆଜି ଯାହା ଜଣାପଡ଼ିଛି ବହୁତ ଇଣ୍ଟରେଷ୍ଟିଂ, ନାଇଜେରିଆରୁ ଫେରିଥିଲେ, ତାଙ୍କର ପ୍ୟାରେଣ୍ଟସକୁ ହୋଇନାହିଁ, କିନ୍ତୁ ଦୁଇ ଜଣ ନାବାଳିକା ସେମାନେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ସେମାନଙ୍କର ଟ୍ରିଟମେଣ୍ଟ ଚାଲିଛି। ଏଇଟାକୁ ଆପଣ କେମିତି ବିଶ୍ଳେଷଣ କରିବେ, ଯେତେବେଳେ ସମସ୍ତେ ଗୋଟିଏ ଜାଗାରୁ ଫେରୁଛନ୍ତି, ଦୁଇ ଜଣ ପଜିଟିଭ୍ ଚିହ୍ନଟ ହେଉଛନ୍ତି, ଜେନମ୍ ସିକ୍ୱେନ୍ସିଂରୁ ଓମିକ୍ରନ୍ ଜଣାପଡ଼ୁଛି ଏବଂ ପ୍ୟାରେଣ୍ଟସ୍ ପଜିଟିଭ୍ ହିଁ ଚିହ୍ନଟ ହେଉନାହାନ୍ତି?
ଦେଖନ୍ତୁ, ଏଇଟାକୁ 100% ଯେ ପ୍ୟାରେଣ୍ଟସ୍ଙ୍କର ରୋଗ ନାହିଁ ବୋଲି ମାନିବା ଆଦୌ ଉଚିତ ନୁହଁ, କାହିଁକି ନା ହୁଏତ ଝିଅଙ୍କ ଦେହରେ ପ୍ରଥମ ଷ୍ଟାର୍ଟ ହେଇଛି, ପ୍ୟାରେଣ୍ଟସ୍ଙ୍କ ଦେହରେ ହୁଏତ ସମୟ ଅନୁସାରେ ସିମ୍ପଟମ୍ସ ଆସିପାରେ ବା ସେମାନେ ପଜିଟିଭ୍ ବି ହେଇପାରନ୍ତି। କାହିଁକି ନା କହିବାକୁ ଗଲେ RTPCR is not 100% sensitive ଯେ ହଁ, RTPCR negative ଆସିଲା ମାତ୍ରେ ଆପଣଙ୍କୁ କୋଭିଡ଼ ନାହିଁ ବୋଲି କହିହେବ ନାହିଁ, କାହିଁକିନା ଏଇଟା ବୋଥ ଟେକ୍ନିକ୍ ଉପରେ ଡିପେଣ୍ଡ କରେ, ଆପଣଙ୍କ ଭାଇରସ୍ ଲୋଡ୍ ଉପରେ ଡିପେଣ୍ଡ କରେ, କେଉଁ ଫେଜ୍ରେ ଆପଣଙ୍କର ରୋଗ ଅଛି ଡିପେଣ୍ଡ କରେ। ତ ହୁଏତ ସେମାନଙ୍କର ବାପା ମାଆଙ୍କୁ ସମୟ ଅନୁସାରେ ଅଣ୍ଡର ଅବଜରଭେସନ ରଖିଲେ ହିଁ ମେ ବି ତାଙ୍କର ସିମ୍ପଟମ୍ସ ବାହାରିପାରେ, ସେମାନେ ମେ ବି ଓମିକ୍ରନ୍ ପଜିଟିଭ ବି ହେଇଥାଇପାରନ୍ତି।
ଓକେ, ନଜର ରଖିବାକୁ ପଡ଼ିବ ସେମାନଙ୍କ ଉପରେ। ଧନ୍ୟବାଦ ଡାକ୍ତର ଦାସ, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବା।